ପାଣି ହେବି ସଇଲା, ସେ ନେଇକି ଆସୁଛନ୍ତି ଦେଖନ୍ତୁ।
ହାଏ, ଆପଣମାନେ କ'ଣ କରୁଛନ୍ତି ସକାଳୁ ସକାଳୁ? ତ ମୁଁ ଏବେ ରୋଷେଇ ଘରକୁ ଆଇଲି। ସକାଳୁ କରେଣ୍ଟ ନଥିଲା, ତ ପାଣି ଆଣିନଥିଲି, ତ ଟ୍ୟୁବୱେଲ୍ରୁ ପାଣି ଆଣିଲି। ତ ଏବେ ପୁଣି ସକାଳ ରୋଷେଇ ଆରମ୍ଭ ହେବ। ବାହାରେ ଆଜି ବର୍ଷା ହେଉଛି ଝିପ୍ ଝିପ୍, ତ ଝିପ୍ ଝିପ୍ ବର୍ଷା ବେଶୀ, ତ ବାହାରକୁ ବେଶୀ ଯାଇ ହେଉନି। ତ ଧନର ଆଜି ସ୍କୁଲ ନାହିଁ, ସେଥିପାଇଁ ଟିକେ ଜଲ୍ଦି ରୋଷେଇ କରିବାକୁ ପଡ଼ିବ ସକାଳ ଖାଇବା, ତ ସେ ଖାଇବ। ଦେଖନ୍ତୁ ବାହାରେ କେତେ ବର୍ଷା ହେଇଛି, ତ ସେଥିପାଇଁ ସବୁ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଆମର କେତେ ଘାସ ଉଠିଛି ଦେଖନ୍ତୁ। ଆମର ଆଜି ଡାଲି ଆଉ ଛୁଇଁ ଆଳୁ ବେସର ଦିଆ ଭଜା ହେବ। ତ ଏଇଟା ଆମର ବାଡ଼ି ଛୁଇଁ, ଆମ ଘରୁ ଆସିଥିଲା, ତ ଏପର୍ଯ୍ୟନ୍ତ ବି ଅଛି, ତ ଆମେ ଖାଉଛୁ ସେଇଟାକୁ।
ତତେ ନେବିନି ଧନ, ଏମିତି ହଉଛୁ। କଥା ବୋଲେଇଦେଲା ଦେଖିଲ। ଓ ତ ମାମା କହିବି ନେଇକି ଯିବ ଆଉ।
ମାମା ପା କହିଛି ନବ ବୋଲି, ମାମା ପା କହିଲା ନେଇକି ନବ। ସେ ଟିକେ ହାତ ମାରିଦିଏନି ସୁଜି। ତ ଆମର ଆଜି ହରଡ଼ ଡାଲି ବଢ଼ା ବସା ହେବ। ଏଇଟା ଆମ ବଢ଼ା ବସା ହରଡ଼ ଡାଲି, ଯେଉଁଟାକି ଡେକ୍ଚିରେ ଚୁଲିରେ ବସିବ, ତ ଧୀରେ ଧୀରେ ଜାଳରେ ହେବ, ସେଇଟା ଟେଷ୍ଟି ଲାଗେ। ତା ପ୍ରଥମେ ତେଲ, ଲଙ୍କା, ଜିରା ପକାଇକି ତ ତା ଦେହରେ ଆମେ ଡାଲି ଧୋଇକି ରଖିଥିବା ତାକୁ ପକାଇଦେବା, ଲୁଣ ହଳଦୀ ସାରିବା ପରେ ଡାଲି ଧୋଇକି ରଖିଥିବା ତାକୁ ଦେଇଦେଇ ତା ଦେହରେ ଆଉ କିଛି ପାଣି ଦେଇଦେଇ ଢାଙ୍କିଦେବା। ତ ସେ ଧୀରେ ଧୀରେ ହେଉଥିବ। ତ ହେଇସାରିଲା ପରେ ଆମେ ତା ଦେହରେ ଆମ୍ବୁଲ 2ଟା, କିଛି ଚିନି ପକାଇବା 2 ଚାମଚ।
ତାରି ଚକରେ ମୁଁ ଜାଳ ଅଧେ
ତ ସେଇ ଡାଲିଟା ବହୁତ ଟେଷ୍ଟି ଲାଗେ, ଆଜି ମୁଁ ସେଇଟା କରୁଛି। ଏଥିରେ 4 ଫାଳ ଆଳୁ ଦେଉଛି, ଯେଉଁଟାକି ଆମ ଧନ ଖାଇବ। ଧନ ମନ୍ଦିର ଯିବ, ତ ମନ୍ଦିରରୁ ଆସି ସାରିବା ପରେ ଉପମା ଖାଇବ, ତ ମୁଁ ସେଥିପାଇଁ ଯାଉଛି ଉପମା କରିବି। ଆସନ୍ତୁ ଦେଖିବା କେମିତି ଉପମା ହେଉଛି। ତ ବର୍ତ୍ତମାନ ମୁଁ ସୁଜି ଭାଜୁଛି। ବର୍ତ୍ତମାନ ପୂଜା ମନ୍ଦିର ଯିବ, ତ ଆମ ଧନ ବି ତା ସହିତ ଯାଉଛି। ହାଇ କରିଦେ, ହାଇ କରିଦେ। ତ ବର୍ଷା ପକାଉଛି, ସେଥିପାଇଁ ଝିପ୍ ଝିପ୍। ତ ପୂଜା ଏବେ ଜଲ୍ଦି ମନ୍ଦିର ଯାଇକି ଆସିବ।
ଭଉଣୀ ଭଉଣୀ ପ୍ୟାର। ମୋତେ ଗୋଟେ ଧନ। Thank you, bye. କ'ଣ କି ଦେଖନ୍ତୁ, ଆମ ଧନ ବି ଯାଉଛି ଭୋଗ ନେଇକି ପୂଜା ସହିତ। ତ ଏଇଟା ଆମ ଦୁଇ ଜଣ ଖାଇବୁ, ପୂଜା ଆଉ ମୁଁ ଉପମା। ତ ଆମ ଧନ ପାଇଁ ଟିକେ ଆଉ ଟିକେ ପତଳା ହେବ, ମୁଁ ପାଣି ଦେଇ ତାକୁ ଫୁଟଉଛି। ଏପଟେ ଆମ ଡାଲି ବି ଦେଖନ୍ତୁ ସିଝି ଆସିଲାଣି। ଚିନି ପକାଉଛି। ଆଳୁ ଆଗରୁ କାଢ଼ି ଦେଇଥିଲି। ବର୍ତ୍ତମାନ ଭଜା ପାଇଁ ସୋରିଷ, ଜିରା, ରସୁଣ ବାଟିବି। ତ କରେଣ୍ଟ ନାହିଁ ଯେହେତୁ, ସେଥିପାଇଁ ମୁଁ ଶିଳରେ ବାଟୁଛି। ତ ଶିଳରେ ବାଟିବା ଅଭ୍ୟାସ ବି ଆସ୍ତେ ଆସ୍ତେ ଛାଡ଼ିଗଲାଣି। ତ ଆଗରୁ ବାଟୁଥିଲେ, ତ ଏବେ ବଟା ଯେହେତୁ ହେଉନି, ତ ସେଥିପାଇଁ ତ କରେଣ୍ଟ ନଥିବାରୁ ବାଟୁଛି। ସେଥିପାଇଁ ଆମେ ଶିଳଟାକୁ ରୁମ୍ରେ ପକାଇ ଦେଇଛୁ। ତ ରୋଷେଇ ଘରରେ ପକାଇ ଦେଇଛୁ ରୁମ୍ରେ, ତ ବର୍ଷା ହେଲେ ଆମକୁ ସୁବିଧା ହେବ ବାଟିବାକୁ। ଦେଖନ୍ତୁ, ସୋରିଷ ମସଲା ଏଥର ବଟା ହେଇଗଲା। ସବୁବେଳେ ମନେ ରଖିଥିବେ, ତରକାରୀ ହେଉ ବା ପରିବାରେ ହେଉ, ତ ସିଝି ସାରିଲା ପରେ ହିଁ ଆମ୍ବୁଲ ଦେବେ କି ଖଟା ଦେବେ, ନହେଲେ ତା ସିଝିବ। ମନ୍ଦିରକୁ ଯାଇଥିଲା, ଭୋଗ ନେଇକି ଆସିସାରିଲାଣି। ଏତେ ଜଲ୍ଦି କ'ଣ ସରିଗଲା?
ନନା ଥିଲେ ବା। ନନା ଥିଲେ, ଶୀଘ୍ର ସରିଗଲା।
ହଁ, ତ ଏବେ ପୂଜା ଆସିଲା, ଆମେ ଖାଇବୁ। ତ ମୁଁ ବି ଖା। ଦେଖନ୍ତୁ, ବର୍ତ୍ତମାନ ପୂଜା ଚାଉଳ ଧୋଇକି ପକାଉଛି। ଭାତ ବସିଥିଲା, ପୂଜା ଚାଉଳ ଧୋଇକି ପକାଉଛି। ଆମ ଚଣ୍ଡ, ଆମ କୁନି ଦିଅର ବାବୁ, ହାଇ କର, ହାଇ କରନୁ, ହାଇ କର। ଏଇଠି ତା ବଡ଼ ଭଉଣୀ ପ୍ରୀତି ଆମ ଧନ ସହିତ ଖେଳେ। ସିଏ ଦେଖ, ଗୋଟେ ମୁହଁ ଲୁଚଉଛି। ତୁ ଧନ ସେତେବେଳେ କ'ଣ ଆବି। ଦେଖନ୍ତୁ ଆମ ଚଣ୍ଡ ବାବୁ, ଏଇଟା ଆମ ଚଣ୍ଡ ବାବୁ। ହଁ, ଇଏ ତା ବଡ଼ ଭଉଣୀ ପ୍ରୀତି। ଆମ ଘରକୁ ଆସନ୍ତି ଆମ ଧନ ସହିତ ଖେଳିବାକୁ ନା। ସେ ବହୁତ ବଦମାସ ହଉଛି, ପାଠ ପଢ଼ିଲା ବେଳେ କାନ୍ଦୁଛି ବହୁତ। କହୁନୁ, କହ ଟିକେ। ଦେଖନ୍ତୁ, ତାକୁ କହି ଆସୁନି। କହିପାରୁନୁ କଣ ଶିଖିନୁ କି କହି? ହସୁଛି ଟୋକା।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, କହିଦେ।
ଅନାନା ମତେ ଧନ।
ନିଜେ ପିନ୍ଧିବ। ଏ ବାବା, ଇସ୍।
ମୋର
ଆଉ ଗୋଟେ କବାଟ କଣ
ହସି ଯାଉଛି।
ହାତ ଏମିତି ଏମିତି କଲୁ ନା, ଏମିତି ଏମିତି ହାତ କର।
ବୁଲିଯା।
ଏଟା ନାଗିନ ଡାନ୍ସ କି?
ଅଛି ବା ଦେହରେ।
ପୋଜ ଦଉଛି।
ଷ୍ଟେପ୍ ଟ୍ରାଏ କରୁଛି।
ସରିଗଲା।
ନା, ସେ ବୁଲୁ, ମତେ ନବୁନି।
ନା ନା।
ପେର କୋଉଟା, ପାୟଲ କୋଉଟା?
ଚିତପଟମ।
ବଢିଆ ହେଇଛି। ଚଣ୍ଡ ଏନେ।
ତୁ ଚଣ୍ଡ ବ, ତୁ ଚଣ୍ଡ ଏଠି ବ। ତୁ ମଝିରେ କାହିଁ କବାବ ମେ ହଟି ହଉଛୁ?
ଭଲ।
ପ୍ରୀତିଟା ଭଲ ନାଚୁଛି, ନାଚ ଶିଖାନ୍ତା ତା ମମି।
ବନ୍ଧରେ ନାଚିଥିଲା ବା।
ତା ମମି ନାଚ ଶିଖାନ୍ତା କି। ଏକୁ ଦେଖ, ଅନା ଆଣ୍ଟିଆ ଗୋପାଳ। ତୁ ଏଠୁ ଆ। ଲାଇଟଟା ଆସୁନି ଭଲ। ହୁଁ, ସରକଡ଼ି ଅଛି। କ୍ଲିଅର ଆସୁନି। ଇଆଡ଼କୁ ନାଚିଲେ ସେ ଲାଇଟଟା ପଡ଼ିଲେ ଟିକେ ଭଲ ଦେଖା ହୁଅନ୍ତା। ଲୁହ ଲୁହ କ'ଣ ଲୁହ ଲୁହ? ଦିଦି ହେରିକା ନାଚୁଛନ୍ତି ଦେଖ। ପ୍ରୀତିଟା ସବୁଠୁ ମସ୍ତ ନାଚୁଛି। ମୁଁ ଦେଖାଉଛି ସବୁ ଆଇନାରେ, ଆଇନାରେ ମୁଁ ଦେଖାଉଛି ଟୋଟାଲ। ଏ ଗୋଟେ କାମ କର ବେ, ହଇ ସେଇଠିକି ନାଚ, ଲାଇଟଟା ଯେମିତି ପଡ଼ିବ ସେଇଠିକି। ହଁ, ପଳେଇଆ ପଳେଇଆ। ହଁ, ଏଇଠିକି ଦେଖାଉଛି। ପ୍ରୀତି, ଏଇଠିକି ଆ, ଏଇଠି ଝିଅ ଯୋଉଠି ଠିଆ ହେଇଛି ସେଇ ଆଡ଼କୁ ଆ, ଲାଇଟ୍ ପଡ଼ୁଛି।
ଡିଟୋ ପୁରା ଏଇ ଡ୍ୟାନ୍ସଟା।
ହୁଁ, ଲାଇଟ୍ ପଡ଼ୁଛି ଏଇଠିକି, ଏଇଠିକି ଆ। ଆମର ନାଚୁଥିଲେ ଆମ ବଚ୍ଚା ପାଟି, ଆମ ପ୍ରୀତି ଆଉ ଆମ ଧନ ନାଚୁଥିଲା। କଣ ନାଚିବୁ? ପରମ ସୁନ୍ଦରୀ। ଏଇଟା ଆମର ପୂଜା, ପ୍ରୀତି, ଆମ ଧନ ଆଉ ଚଣ୍ଡ ସବୁ। ତ ଛୁଆମାନେ ନାଚୁଛନ୍ତି, ମୁଁ ପଳେଇ ଆସିଲି ଏପଟେ ରୋଷେଇ ପାଖକୁ। ତ ମୁଁ ଭଜା ବସେଇଛି, ମୁଁ ପଳେଇ ଆଇଲି। ଦୁଇ ଭଉଣୀ ଲାଗି ଯାଉଛନ୍ତି। ଦେଖନ୍ତୁ, ମୋ ଭଜା ପ୍ରାୟତଃ ହେଇ ଆସିଲାଣି। ଛୁଇଁ ଭଜା ବସେଇଛି ବର୍ତ୍ତମାନ। ତ ପାଣି ଟିକେ ଦେଇଛି ସେ ସିଝିବା ପାଇଁ। ବର୍ଷା ଦିନ ଯେହେତୁ ଚୁଲି ଜଳୁନାହିଁ, ବହୁତ ପ୍ରୋବ୍ଲେମ୍ ହେଉଛି।
ଏବେ ରୋଷେଇ ସରି ଆସିଲାଣି, ମୁଁ ଏବେ ଯାଉଛି କପଡ଼ା କାଟିବି। ତ ଦେଖନ୍ତୁ, ମୁଁ ଆଗେ ବ୍ଲାଉଜ୍ ପିସ୍ରେ ହାତକା ପାଇଁ କପଡ଼ା କାଟିକି ରଖିଦେଉଛି। ତ ମୁଁ ବ୍ଲାଉଜ୍ ପାଇଁ ସବୁ ସାଇଜ୍ର କାଟିକି ପଟିରେ ରଖିଛି, ଯେଉଁଟାକି ମୋତେ ସୁବିଧା ହେବ ପକାଇ କାଟିବା ପାଇଁ, ବହୁତ କମ୍ ଟାଇମ୍ରେ ହେଇଯିବ। ଦେଖନ୍ତୁ। ପ୍ଲିଜ୍, ଆଜିର ଭିଡ଼ିଓ ଯଦି ଭଲ ଲାଗୁଥିବ ତ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ ପ୍ଲିଜ୍। ତ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ thank you. ଏଥର ମୋର ସିଲେଇ କମ୍ପ୍ଲିଟ୍ ହେଇଗଲା। ତ ଏଇଟା ରହିଗଲା ବ୍ୟାକ୍ ସାଇଡ଼୍ କାଟିବା ପାଇଁ।